କିଛି ଲୋକ ସେପଟେ ଆସିଲା ଭଳିଆ ଦେଖିଲା ପରେ ବି ଏମାନେ ଓଭର ପାୱାର କରିକି ଝିଅ ଆଉ ପୁଅକୁ ପୁରା ତାଙ୍କର ତଣ୍ଟି ଚିପିକି ରଖିଦେଲେ। ଆମର ରବିବାର ସନ୍ଧ୍ୟାବେଳେ ଗୋଟେ ଝିଅ, ଗୋଟେ ମହିଳା, 20 ବୟସର ଗୋଟେ ମହିଳା, ସେ ତାଙ୍କର ମେଲ୍ ଫ୍ରେଣ୍ଡ, ଗୋଟେ ପୁରୁଷ ଲୋକ, ତାଙ୍କର କ୍ଲାସମେଟ୍, ସେ ଏଇଠି ଗୋଟେ କଲେଜରେ ପାଠ ପଢୁଛନ୍ତି +3, ତାଙ୍କର କ୍ଲାସମେଟ୍ ଗୋଟେ ପୁରୁଷ ଲୋକ 20 ବୟସ ତାଙ୍କ ବି, ସେମାନେ ମିଶିକି ଆସିଥିଲେ ଗୋପାଳପୁର। ଗୋପାଳପୁରରେ ଯେତେବେଳେ ଆସିଥିଲେ, ସେ ଗୋଟେ ଆଇସୋଲେଟେଡ୍ ପ୍ଲେସ୍ରେ ଯାଇକି ପହଞ୍ଚିଲେ ସନ୍ଧ୍ୟାବେଳେ। ସେଇ ଜାଗାରେ ପାଖରେ କିଛି ଯୁବକମାନେ ବସିଥିଲେ ଆଉ ତାଙ୍କେ କିଛି ସମୟ ସେଠି ବସିଲା ପରେ ଏଇ ଯୁବକମାନେ ସେ ପୁଅ ଆଉ ଏବଂ ଝିଅକୁ ଅଟକେଇକି ଜଷ୍ଟ ପାଖରେ ଗୋଟେ 20-30 ମିଟର ଯା ପାଖକୁ ଆଉ ଗୋଟେ ଆଉ ନିର୍ଦାଛିଆ ଗୋଟେ ଜାଗା ଅଛି, ସେଠି ନେଇକି ପଳେଇଲେ। ଆଉ ସେଠି ତାକୁ ତିନିଟା ଆଡଲ୍ଟସ୍ କଲେ। ବାକି ସାତଟା ଯୋଉ ପିଲା ଥିଲେ, ସେମାନେ ସେ ଝିଅକୁ ଏବଂ ପୁଅକୁ ଆଟାକ୍ ରଖିକି ସେ ପାଇଁ ହେଲ୍ପ କରିଥିଲେ। ଏଇ ମାମଲାରେ ଯେତେବେଳେ ପାଖାପାଖି 10ଟା ପରେ ଏମାନେ ସେ ଝିଅ ଆଉ ପୁଅକୁ ସେଠି ଛାଡ଼ିଲେ। ଛାଡ଼ିଲା ପରେ ସେମାନେ ଆସିକି ଥାନାକୁ ପହଞ୍ଚିଲେ ଗୋଟେ ପାଖାପାଖି 11ଟା ବେଳେ। ଯେତେବେଳେ ସାଙ୍ଗେ ସାଙ୍ଗେ ଖବର ପାଇଲେ, ପୋଲିସ ଟିମ୍ ଆଇଆଇସି ଗୋପାଳପୁର ଏବଂ ତାଙ୍କର ଟିମ୍ ତୁରନ୍ତ ଖବର କାଟିକି ତାଙ୍କର ଟିମ୍ ଯାଇକି ପାଖାପାଖି ସାତ ଲୋକଙ୍କୁ ଯୋଉମାନେ ସସ୍ପେକ୍ଟ ଥିଲେ, ସେମାନଙ୍କୁ ଡିଟେନ୍ କରିକି ଇଣ୍ଟରୋଗେସନ ପାଇଁ, ପଚରା ପଚରି ପାଇଁ ଡିଟେନ୍ କରିକି ପଚରାଇଥିଲେ। ତାପରେ ଆଉ ତିନିଟା ଟିମ୍ ଫର୍ମ କରାଯାଇଥିଲା ବାକି ଲୋକଙ୍କୁ ବି ଡିଟେନ୍ କରିବା ପାଇଁ। ତାପରେ ଯେତେବେଳେ ଝିଅ ଏଫଆଇଆର ଦେଲା, ସେ କନସର୍ନ ସେକ୍ସନରେ 71 ଏବଂ ଅନ୍ୟ ଗୁଡ଼ା ସେକ୍ସନରେ ଆଉ ଏକ୍ସଟର୍ସନ ଏସବୁ ସେକ୍ସନରେ ଏଫଆଇଆର ରେଜିଷ୍ଟର ହେଲା। ଏଫଆଇଆର ରେଜିଷ୍ଟର ହେଇସାରିଲା ପରେ ବର୍ତ୍ତମାନ ଇନଭେଷ୍ଟିଗେସନ ଜଣାପଡ଼ିଲା ଏମାନେ ଟୋଟାଲି ଏଇ ଛଅ ଲୋକ। ୟା ଭିତରେ ଟୋଟାଲ ଯେତିକି ରିପୋର୍ଟ ହେଇଥିଲା 10 ଲୋକ, 10 ଲୋକ ମଧ୍ୟ ପୋଲିସ କଷ୍ଟଡିରେ ଅଛି। ତା ଭିତରେ ଛଅ ଲୋକ ଆଡଲ୍ଟସ୍ ଅଛନ୍ତି ଆଉ ଚାରି ଜଣ ଯାକ ଜୁଭେନାଇଲ ଅଛନ୍ତି। ସେ ଛଅ ଲୋକ ଆଜି ଆରେଷ୍ଟ ହେବେ ଆଉ ଚାରି ଲୋକ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ପ୍ରଡକ୍ସନ ହେବେ। ଯେହେତୁ ତାଙ୍କର ଯୋଉ ଚାରିଟା ଜୁଭେନାଇଲ ଅଛି, ତାଙ୍କର ବୟସ 17 ଅଛି। ଯେହେତୁ 17 ଅଛି ଆଉ ଏଇଟା ଗୋଟେ ହିନସ୍ ଅଫେନ୍ସ ଅଛି, ଆମେ ଜଷ୍ଟିସ ବୋର୍ଡକୁ ପଚାରି ମାନେ ରିକ୍ୱେଷ୍ଟ କରିବୁ ଏମାନଙ୍କୁ ମଧ୍ୟ ଆଡଲ୍ଟସ୍ ଭଳିଆ ଟ୍ରିଟ୍ କରିବା ପାଇଁ। ତ ଆମେ ଆଶା କରିବୁ ଏମାନଙ୍କୁ ବି ଆଡଲ୍ଟସ୍ ଭଳିଆ ଟ୍ରିଟ୍ କରିକି, ଟୋଟାଲ 10ଟା ଆଡଲ୍ଟ ଭଳିଆ ଟ୍ରିଟ୍ କରିକି ଏଇଟା ଗୋଟେ କେସ୍ ହବ। ଏ କେସ୍ଟା DSP IUCW, Integrated Unit for Child and Women, Akshay Kumar Panda ତାଙ୍କେ ଇନିସିଏଟ୍ କରୁଛନ୍ତି। ତାଙ୍କୁ ଆଉ ଗୋଟେ ମହିଳା ଡିଏସ୍ପି ଆଲମା ଲକରା ତାଙ୍କେ ଆସିଷ୍ଟ କରୁଛନ୍ତି। ଆଉ ଏବେ ସାଇଣ୍ଟିଫିକ ଟିମ୍ ସେ ସ୍ପଟ୍ ଭିଜିଟ୍ କରିଦେଲାନି। କ୍ରିଟିକାଲ ଯେତିକି ଏଭିଡେନ୍ସ ଅଛି, ସେ ସବୁ ଆମର କଲେକ୍ସନ ହେଇଗଲାନି। ଆମେ ଖୁବ୍ ଶୀଘ୍ର ଏ କେସ୍କୁ ଚାର୍ଜସିଟ୍ କରିବୁ। ଆମେ ଆଶା କରିବୁ ଏମାନଙ୍କୁ ଯୋଉ 20 ବର୍ଷରୁ ଲାଇଫର ଯେତିକି ମ୍ୟାକ୍ସିମମ୍ ପନିଶମେଣ୍ଟ ଅଛି, ସେଟା ଆମର ଅଦାଲତ ଦ୍ୱାରା ଆମେ ପାଇବୁ ବୋଲି ଆଶା କରୁଛୁ। ଇଏ ଯୋଉ ଟୋଟାଲ 10ଟା ଯୋଉମାନେ ଆକ୍ୟୁଜ୍ଡ ଅଛି, ଛଅ ଆଡଲ୍ଟ ଆଉ ଚାରିଟା ଜୁଭେନାଇଲ, ଏମାନେ ପ୍ରଥମେ ମେଇନ୍ ଆକ୍ୟୁଜ୍ଡ ଅଛି ପ୍ରମୋଦ ନାୟକ, ଯୋଉଟା ପୁରୁଷୋତ୍ତମପୁର ଥାନା ଏରିଆରେ, ଆଉ ବାବୁରାମ ଦଲାଇ, ଯୋଉ ବୋରୁପଡ଼ା ବୋଲି ହିଞ୍ଜିଲି ଥାନା ଏରିଆରେ, ଆଉ କୁନାଲ ପ୍ରଧାନ, ଯୋଉ ବେଲଗଡ଼ ଥାନା ଏରିଆରେ ପାଟପୁର ବୋଲି ଗୋଟେ ଗାଁରେ। ଏଇ ତିନିଟା ଆକ୍ୟୁଜ୍ଡ ମେଇନ୍, ଏମାନେ ରେପ୍ କରୁଥିଲେ, ବାକି ସମସ୍ତ ଗାର୍ଡ କରୁଥିଲେ। ଏମାନେ ପ୍ରଥମେ ବୋରୁପଡ଼ା ଗାଁରୁ ଦୁଇଟା ପିଲା ବାହାରିଲେ। ତାପରେ ସେମାନେ ପଳେଇଲେ ସିକିରି ବୋଲି ଗୋଟେ ଗାଁରେ। ଏ ଗାଁ ଗୁଡ଼ା ହିଞ୍ଜିଲି ଥାନା ଏରିଆରେ ଅଛି। ତ ସେଠି ଛଅ ଲୋକ ମିଶିଲେ, ଟୋଟାଲ ଆଠ ଲୋକ ତିନିଟା ବାଇକରେ ବାହାରିଲେ। ତାପରେ ରାସ୍ତାରେ ସେମାନେ ପାଟପୁର ଆଉ ଗୋଟେ ଗାଁରେ ସେଠି ପହଞ୍ଚିଲେ। ସେଠି ଆଉ ଦିଟା ସାଙ୍ଗ ସେମାନେ ମିଶିଲେ। ଟୋଟାଲ 10ଟା ଲୋକ ମିଶିକି ପାଖାପାଖି ଗୋଟେ 1:30 ବେଳେ ଗୋପାଳପୁର ପହଞ୍ଚିଲେ। ଗୋପାଳପୁରରେ ଏମାନେ ସମୁଦ୍ରରେ ଗାଧେଇଲେ। ତାପରେ ଏମାନେ ଯେତେବେଳେ ସନ୍ଧ୍ୟା ହେଲେ, ଏମାନେ ଇଏ ଯୋଉ ଗୋଟେ ଆଇସୋଲେଟେଡ ସ୍ପଟ୍ ଅଛି, ସେଠି ଯାଇକି ଏମାନେ ପ୍ରଥମେ ବସିଲେ। ତାପରେ ପରେ ଇଏ ଯୋଉ ପୁଅ ଆଉ ଝିଅ ଆସିକି ବସିଲେ। ତାପରେ ଏ ଯୋଉ ଘଟଣା ସନ୍ଧ୍ୟାବେଳେ ହେଇଥିଲା।
ଆଗକୁ ଏଇ ଘଟଣା ନ ଘଟିବା ପାଇଁ କଣ କରାଯିବ?
ନିଶ୍ଚୟ ଭାବରେ ଆମର ଅଲ୍ ଟେରେନ୍ ଭେହିକିଲ ଗୋଟେ ଆମକୁ ମିଳିଛି। ମୁଁ ଆଶା କରୁଛି ଆହୁରି ଦିଟା ଭେହିକିଲ ଆମେ ଆଣିବୁ। ପେଟ୍ରୋଲିଂ ଆମେ କଡ଼ାକଡ଼ି କରିବୁ। ଆଉ ଯେତିକି ସ୍ପଟ୍ ଅଛି, ପାଖାପାଖି 8ଟା କିଲୋମିଟର ଷ୍ଟ୍ରେଚ୍ ଅଛି। ସୋ ଯେହେତୁ 8ଟା କିଲୋମିଟର ଅଛି, ଆମେ ପ୍ରଶାସନକୁ ବି ଅନୁରୋଧ କରିବୁ ସବୁ ଜାଗାରେ ଆମକୁ ଲାଇଟ୍ ଆଉ ସେଫ୍ ପ୍ଲେସ୍ ଯେମିତି କରାଯିବ, ଯେତିକି ଅନ୍ଧାର ଅଛି ସବୁ ଜାଗାରେ ଲାଇଟ୍, ସୋଲାର ଲାଇଟ୍ ଏବଂ ଅନ୍ୟ ସବୁ ଲାଇଟ୍ ଫେସିଲିଟିସ୍ ଅଛି, ସେ ସବୁ କରିବା ପାଇଁ। ଆମର ଯୋଉ ଅଲ୍ ଟେରେନ୍ ଭେହିକିଲର ଯୋଉ ପେଟ୍ରୋଲିଂ ଅଛି, ସେଟା କଣ୍ଟିନ୍ୟୁଅସଲି ଆମେ କରିବୁ। କିଛି ଲୋକ ସେପଟେ ଆସିଲା ଭଳିଆ ଦେଖିଲା ପରେ ବି ଏମାନେ ଓଭର ପାୱାର କରିକି ଝିଅ ଆଉ ପୁଅକୁ ପୁରା ତାଙ୍କର ତଣ୍ଟି ଚିପିକି ରଖିଦେଲେ। ତାପରେ ଯେତେବେଳେ ପୁଣି ଆଉଥରେ ଆଇସୋଲେଟ୍ ହେଲା, ସେତେବେଳେ ପୁଣି ତାଙ୍କର ଏ ଯୋଉ ସେମାନେ କଣ୍ଟିନ୍ୟୁ କଲେ, ଆକ୍ଟିଭିଟିଜ କଣ୍ଟିନ୍ୟୁ କଲେ।